ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମେ 12 ତାରିଖ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କର ନୂଆ ଯୋଜନା, ଏଣିକି ଆଉ 400 ଟଙ୍କା ଅଧିକ ଭତ୍ତା ମିଳିବ। ଅନ୍ୟପଟେ ରାଜ୍ୟରେ ପ୍ରବଳ ଖରା, ଜାଣନ୍ତୁ ବଡ଼ ସୂଚନା। ସୁଭଦ୍ରା ଯୋଜନାରେ ଏଣିକି ମିଳିବ ପୁରସ୍କାର। ଅନ୍ୟପଟେ ଯୁଦ୍ଧ ସମ୍ପର୍କିତ ଅନେକ ବଡ଼ ଖବରଗୁଡ଼ିକ ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଏବେ ଲୋକଙ୍କର ଘର ଦ୍ୱାରରେ ପହଞ୍ଚିବ ନ୍ୟାୟ ବ୍ୟବସ୍ଥା। ଲୋକଙ୍କ ଘର ଦ୍ୱାର ପାଖରେ ପହଞ୍ଚିବ ନ୍ୟାୟ ବ୍ୟବସ୍ଥା। ରାଜ୍ୟ ସରକାର ସବୁ ବ୍ଲକରେ ଗ୍ରାମ୍ୟ ନ୍ୟାୟାଳୟ ଆରମ୍ଭ କରିବେ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଛଅଟି ଗ୍ରାମ୍ୟ ନ୍ୟାୟାଳୟ ବର୍ତ୍ତମାନ ଆରମ୍ଭ କରିବାକୁ ଅନୁମତି ଦିଆଯାଇଛି। ଏହାପରେ ସମସ୍ତ ବ୍ଲକରେ ଗ୍ରାମ୍ୟ ନ୍ୟାୟାଳୟ ଖୋଲାଯିବ। ଗ୍ରାମ୍ୟ ନ୍ୟାୟାଳୟ ଖୋଲିବା ଦ୍ୱାରା ମାମଲା ସଂଖ୍ୟା କମିବ, ଆଇନ ବ୍ୟବସ୍ଥା ଉପରେ ଚାପ ମଧ୍ୟ କମିବ। ଏହା ସହିତ ଲୋକମାନଙ୍କୁ ସଠିକରେ ମଧ୍ୟ ନ୍ୟାୟ ମିଳିପାରିବ, ଏ ନେଇ କହିଛନ୍ତି ଆଇନ ମନ୍ତ୍ରୀ। ନମ୍ବର 2, ମଧୁବାବୁ ପେନ୍ସନ୍ ଯୋଜନାରେ ମିଳିବ ଅତିରିକ୍ତ 400 ଟଙ୍କା। ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଭତ୍ତା ପାଉଥିବା ସମସ୍ତ ହିତାଧିକାରୀମାନଙ୍କୁ ଚଳିତ ମେ ମାସରେ ସେମାନଙ୍କର ମାସିକ ଭତ୍ତା ରାଶି ସହିତ ଅତିରିକ୍ତ 400 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ଯେଉଁମାନେ ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ପେନ୍ସନ୍ ଯୋଜନାରେ ଭତ୍ତା ବର୍ତ୍ତମାନ ପାଉଛନ୍ତି, ସେମାନେ ଯେତିକି ଟଙ୍କା ପାଉଛନ୍ତି, ଏବେ ମେ ମାସ ଅର୍ଥାତ୍ ଏଇ ମାସଠାରୁ ସେମାନଙ୍କୁ ଆଉ ଅତିରିକ୍ତ 400 ଟଙ୍କା ପ୍ରଦାନ କରାଯିବ।
ଆଗକୁ ତ ରଜ ପର୍ବ ଆସୁଛି। ଆପଣ କ'ଣ ଚିନ୍ତା କରିଛନ୍ତି ଗାର୍ମେଣ୍ଟ ଫିଲ୍ଡରେ ବିଜନେସ୍ କରିବେ? ତାହେଲେ ଯୋଗାଯୋଗ କରନ୍ତୁ କୋଲକାତାର ସବୁଠୁ ବଡ଼ ଗାର୍ମେଣ୍ଟ ହୋଲସେଲିଂ ସହିତ ପ୍ରକାଶ ଏଣ୍ଟରପ୍ରାଇଜ। ଶାଢ଼ୀ ଯୋଗାଇ ଦେଉଛି ମାତ୍ର 115 ଟଙ୍କା। ନାଇଟି ଆପଣ ପାଇପାରିବେ 80 ଟଙ୍କା। କୁର୍ତ୍ତି ପାଇପାରିବେ ମାତ୍ର 53 ଟଙ୍କା। ଛୋଟ ପିଲାଙ୍କ ଆଇଟମ୍ ପାଇପାରିବେ ମାତ୍ର 36 ଟଙ୍କା।
ନମ୍ବର 3, ସୁଭଦ୍ରା ଯୋଜନାରେ ଏଣିକି ମିଳିବ ବଡ଼ ପୁରସ୍କାର। ସୁଭଦ୍ରା ଯୋଜନାରେ ଏଣିକି ସୁଭଦ୍ରା ଆବେଦନକାରୀଙ୍କୁ ଟଙ୍କା ସହିତ ପୁରସ୍କାର ମଧ୍ୟ ମିଳିବ। ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଅକ୍ଟୋବର 9 ତାରିଖରେ ଆସିବ। ତେବେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀମାନଙ୍କୁ ଦିଆଯିବ। ତେବେ ଆଉ ଏକ ବଡ଼ ସୂଚନା ପ୍ରଦାନ କରିଛନ୍ତି ପ୍ରଭାତୀ ପରିଡ଼ା। ସୁଭଦ୍ରା ଆବେଦନକାରୀ ଏବେ ପୁରସ୍କାର ପାଇବେ। ତେବେ 1 କୋଟି ନମ୍ବର ଥିବା ମହିଳାମାନଙ୍କୁ ପୁରସ୍କାର ଦିଆଯିବ। ଏହା ସହିତ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ ଅକ୍ଟୋବର 9 ତାରିଖରେ। ନମ୍ବର 4, ମେ 13 ତାରିଖରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କାର୍ଯ୍ୟକ୍ରମ। ରାଜ୍ୟର 10 ପ୍ରମୁଖ ସ୍ଥାନରେ ହେବ ଚାଷୀ ସମାବେଶ। ଖରିଫ ଋତୁରେ 17 ଲକ୍ଷରୁ ଅଧିକ ଚାଷୀମାନଙ୍କଠାରୁ 47 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରି ରାଜ୍ୟ ସରକାର ରେକର୍ଡ ସୃଷ୍ଟି କରିଛନ୍ତି। ଏଥିପାଇଁ ବିଜେପି କୃଷକ ମୋର୍ଚ୍ଚା ତରଫରୁ ରାଜ୍ୟର 10ଟି ପ୍ରମୁଖ ସ୍ଥାନରେ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମ କରାଯିବ। ଏଇ ମେ ମାସ 13 ତାରିଖରେ ଚାନ୍ଦବାଲି, 15 ତାରିଖରେ କରଞ୍ଜିଆ, 17 ତାରିଖରେ ଜଗତସିଂହପୁର, 18 ତାରିଖରେ ଅନୁଗୁଳ, 20 ତାରିଖରେ ସୁବର୍ଣ୍ଣପୁର, 22 ତାରିଖରେ ଭବାନୀପାଟଣା, 26 ତାରିଖରେ ରାୟଗଡ଼ା, 28 ତାରିଖରେ ଭଞ୍ଜନଗର, 30 ତାରିଖରେ ସୁନ୍ଦରଗଡ଼ ଓ 31 ତାରିଖରେ ଢେଙ୍କାନାଳରେ ଚାଷୀ ସମାବେଶ କରାଯିବ। ନମ୍ବର 5, ୱେଷ୍ଟର୍ଣ୍ଣ କମାଣ୍ଡଙ୍କୁ ମିଳିଲା ପୂର୍ଣ୍ଣ କ୍ଷମତା। ୱେଷ୍ଟର୍ଣ୍ଣ କମାଣ୍ଡଙ୍କୁ ଆର୍ମି ଚିଫ୍ ଦେଲେ ପୂର୍ଣ୍ଣ ସ୍ୱାଧୀନତା। ସୀମା ଆରପଟୁ ଯଦି ଅସ୍ତ୍ରବିରତି ଉଲ୍ଲଂଘନ ହୁଏ, ତେବେ ଏହାର କଡ଼ା ଜବାବ ଦିଆଯିବ। କମାଣ୍ଡରମାନେ ଏଥିପାଇଁ ନିଜେ ନିଷ୍ପତ୍ତି ନେଇପାରିବେ। କମାଣ୍ଡରଙ୍କୁ ଏହି କ୍ଷମତା ଦେଇଛନ୍ତି ସେନା ମୁଖ୍ୟ। ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ସରିଛି, ତଥାପି ସୀମା ଆରପଟୁ ଗୁଳିଗୋଳା ବର୍ଷା କରୁଛି ପାକିସ୍ତାନ। ଏଥିପାଇଁ ଏଣିକି ୱେଷ୍ଟର୍ଣ୍ଣ କମାଣ୍ଡରମାନେ ଦେବେ ସମ୍ପୂର୍ଣ୍ଣ ଜବାବ।
ନମ୍ବର 5 ରହିଛି, ଦେଶ ସୁରକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଟ୍ରେନିଂ। ଦେଶ ସୁରକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଟ୍ରେନିଂ। ବାହ୍ୟ ଶକ୍ତି କିମ୍ବା ଅନ୍ତଃଶକ୍ତି ମୁକାବିଲା ପାଇଁ ଏହି ପ୍ରଶିକ୍ଷଣ ଦିଆଯିବ। ଉଚ୍ଚଶିକ୍ଷା ବିଭାଗରେ ଏପରି ପଦକ୍ଷେପ ନିଆଯିବ। ସାମରିକ, ଅର୍ଦ୍ଧସାମରିକ ପୋଲିସ ସେବାରେ ନିୟୋଜିତ ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରାଯିବ। ଛାତ୍ରଛାତ୍ରୀଙ୍କ ଭିତରେ ଦେଶ ସେବା ପାଇଁ ଆଗ୍ରହ ଅଛି, ଏହା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ନମ୍ବର 6 ରହିଛି, ଦୀଘା ମନ୍ଦିର ବିବାଦ, ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର ନିଲମ୍ବିତ। ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର ନିଲମ୍ବିତ। ଦୀଘା ଶ୍ରୀମନ୍ଦିର ବିବାଦ ପରେ ନିଲମ୍ବନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପ୍ରକାଶ ଥାଉ କି, ମନ୍ଦିର ପ୍ରତିଷ୍ଠାରେ ଯୋଗ ଦେବା ସହିତ ବଙ୍ଗଳା ଚ୍ୟାନେଲରେ ପ୍ରତିକ୍ରିୟା ଦେବା ପରଠାରୁ ସେ ସମସ୍ୟାରେ ଛନ୍ଦି ହୋଇଛନ୍ତି। ଦାରୁ ବିବାଦକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ରବିବାର ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଜବାବ ତଲବ କରାଯାଇଥିଲା। ଯଦି ଉତ୍ତର ସନ୍ତୋଷଜନକ ନ ଲାଗେ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ତେବେ ଏନେଇ ଗତକାଲି ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନମ୍ବର 7 ରହିଛି, ଆହୁରି ବଢ଼ିବ ଖରା, ରାଜ୍ୟରେ ବଢ଼ିବ ତାତି, ଆଉ ପଡ଼ିବନି କାଳବୈଶାଖୀ ପ୍ରଭାବ। ଆଜିଠାରୁ ଫେରିବ ତାତି। ଦିନ ସହ ରାତିରେ ବି ଅସହ୍ୟ ଗରମ ଓ ଗୁଳୁଗୁଳି ହେବ। ଦିନରେ ଯେମିତି ଖରା ଗରମରେ ଲୋକେ ହନ୍ତସନ୍ତ ହେବ, ସେମିତି ରାତିରେ ଗୁଳୁଗୁଳି କରିବ ନାକେଦମ। ଆଜିଠାରୁ ତାପମାତ୍ରା ବଢୁଥିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ଆଜିଠାରୁ ସମଗ୍ର ଓଡ଼ିଶାରେ ତାପମାତ୍ରା ଅଧିକ ବଢ଼ିବ। 15 ତାରିଖ ପରେ ଆହୁରି ବଢ଼ିବ ତାପମାତ୍ରା। ସେପଟେ ଆକାଶ ମାର୍ଗରେ ମିସାଇଲ ଆଉ ଡ୍ରୋନ୍ ବ୍ଲାଷ୍ଟ ପରେ ପରିବେଶ ଉପରେ ଏହାର ପ୍ରଭାବ ପଡ଼ିଛି। ପାଣିପାଗ ବିଭାଗର ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ତାପମାତ୍ରା ବଢ଼ିଛି। ଆଜି 11:30 ସୁଦ୍ଧା ରେକର୍ଡ ତାପମାତ୍ରା ବଢ଼ିଛି। ନମ୍ବର 8 ରହିଛି, ସାଇନ୍ସ ସିଟି ପାଇଁ 100 ଏକର ଜମି। ଭୁବନେଶ୍ୱରରେ ହେବ ସାଇନ୍ସ ସିଟି। ଜାତୀୟ ପ୍ରଯୁକ୍ତି ବିଦ୍ୟା ଦିବସରେ ଏହି ସୂଚନା ଦେଇଛନ୍ତି ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହି ଅବସରରେ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ଆଗକୁ ନେବା ପାଇଁ ଅନେକ ଯୋଜନା ଚାଲିଛି। ଏମିତିକି ଭୁବନେଶ୍ୱରରେ ସାଇନ୍ସ ସିଟି ପାଇଁ ମୁଖ୍ୟମନ୍ତ୍ରୀ ଶନିବାର 100 ଏକର ଜମି ପ୍ରଦାନ କରିଥିବା କଥା ମନ୍ତ୍ରୀ କହିଛନ୍ତି। ଏହା ରାଜ୍ୟର ପ୍ରଥମ ସାଇନ୍ସ ସିଟି ହେବ। ଏଥିରେ ଅନେକ ଅତ୍ୟାଧୁନିକ ବିଜ୍ଞାନ ଉପକରଣ ଗୁଡ଼ିକ ସ୍ଥାନ ପାଇବ। ନମ୍ବର 10 ରହିଛି, ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ମାଗଣା ଫିଜିଓଥେରାପି କେନ୍ଦ୍ର। ଭୁବନେଶ୍ୱର ପୋଖରୀପୁଟସ୍ଥିତ ରାମକୃଷ୍ଣ ବିବେକାନନ୍ଦ ପ୍ରତିଷ୍ଠାନ ପରିସରରେ ଏକ ନିଃଶୁଳ୍କ ମାଗଣା ଫିଜିଓଥେରାପି କେନ୍ଦ୍ର ଉଦ୍ଘାଟନ କରାଯାଇଛି। ଉକ୍ତ ଫିଜିଓଥେରାପି କେନ୍ଦ୍ର ଶ୍ରୀମଦ ସ୍ୱାମୀ ଦୁର୍ଗେଶ ନନ୍ଦିନୀ ମହାରାଜଙ୍କର କମଳରେ ଉଦ୍ଘାଟିତ କରାଯାଇଛି। ଉକ୍ତ କେନ୍ଦ୍ରରେ ସପ୍ତାହର ପ୍ରତ୍ୟେକ ଶୁକ୍ରବାର, ଶନିବାର ଓ ରବିବାର ସକାଳ 8 ଘଟିକାରୁ 11 ଘଟିକା ପର୍ଯ୍ୟନ୍ତ ବିନା ଦେୟରେ ଫିଜିଓଥେରାପି ସେବା ଯୋଗାଇ ଦେବେ ବୋଲି ଅଭିଜ୍ଞ ଫିଜିଓଥେରାପିଷ୍ଟ ଡକ୍ଟର ଏଲିନା ପଟ୍ଟନାୟକ ସହ ସହମତି ପ୍ରକାଶ କରିଛନ୍ତି। ନମ୍ବର 11 ରହିଛି, ବେସାମରିକ ସୁରକ୍ଷାରେ ଯୋଗ ଦେବା ପାଇଁ ଯୁବ ସମାଜକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ବେସାମରିକ ସୁରକ୍ଷାରେ ଯୋଗ ଦେବା ପାଇଁ ଯୁବ ସମାଜକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏକ ବାର୍ତ୍ତାରେ କହିଛନ୍ତି ଯେ ଦେଶର ସାଧାରଣ ଲୋକଙ୍କ ଜୀବନର ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ। ସୁରକ୍ଷା ଓ ସେବା ଆମର ସର୍ବୋଚ୍ଚ କର୍ତ୍ତବ୍ୟ। ଏଥିପାଇଁ ଜାତୀୟତାର ମନୋଭାବ ରଖି ବେସାମରିକ ସୁରକ୍ଷା ବା ସିଭିଲ ଡିଫେନ୍ସ ସଂଗଠନର ସ୍ୱେଚ୍ଛାସେବୀ ଭାବେ ଯୋଗଦେବା ପାଇଁ ମୁଁ ଜନସାଧାରଣଙ୍କୁ, ବିଶେଷ କରି ଯୁବ ସମାଜକୁ ଆହ୍ୱାନ କରୁଛି। ନମ୍ବର 12 ରହିଛି, ମେ 19ରୁ ଗଞ୍ଜାମରେ ହେବ ଯକ୍ଷ୍ମା ରୋଗୀଙ୍କ ସର୍ଭେ। ଗଞ୍ଜାମ ଜିଲ୍ଲାରେ ଆସନ୍ତା 19 ତାରିଖରୁ ପୁଣି 100 ଦିନ ପର୍ଯ୍ୟନ୍ତ ଯକ୍ଷ୍ମା ରୋଗୀ ଚିହ୍ନଟ ପାଇଁ ସର୍ଭେ ହେବ। ତେଣୁ ଏନେଇ ଜଗନ୍ନାଥ ପ୍ରସାଦ ବ୍ଲକ ଗାଁର ସ୍ୱାସ୍ଥ୍ୟ କେନ୍ଦ୍ର ବେଲକୁଣ୍ଟା ଏବଂ ଗୋବରା ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟକ୍ରମ କିଭଳି ସଫଳ ହେବ, ସେଥିପାଇଁ ସମୀକ୍ଷା ହୋଇଥିଲା। ଏଥିରେ ପୃଥକ ସଭାରେ ଅଧିକାରୀମାନେ ଯୋଗ ଦେଇ ଆଲୋଚନା କରିଥିଲେ। ଆଲୋଚନାରେ ଡକ୍ଟର କଲ୍ୟାଣୀ ମହାପାତ୍ର, ବେଲକୁଣ୍ଟା ମେଡିକାଲ ଡକ୍ଟର ସବିତା ବେହେରା, ଗୋବରା ମେଡିକାଲ ଡକ୍ଟର ବସନ୍ତ ସ୍ୱାଇଁ, ଗୋବରା କାର୍ଯ୍ୟକ୍ରମ ସଂଯୋଜକ ଦୁର୍ଗା ପ୍ରସାଦ ପଟ୍ଟନାୟକ, ବେଲକୁଣ୍ଟା ବିଡିଏମ୍ ପବିତ୍ର କୁମାର ପାଣିଗ୍ରାହୀ, ସୁପରଭାଇଜର ଦୁର୍ଗା ପ୍ରସାଦ ପାତ୍ର ପ୍ରମୁଖ ଯୋଗ ଦେଇ ଆଲୋଚନାରେ ଭାଗ ନେଇଥିଲେ। ନମ୍ବର 13 ରହିଛି, ସେନାକୁ ପ୍ରଧାନମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ, ପାକିସ୍ତାନ ଗୁଳି ଫୁଟାଇଲେ ଭାରତ ଗୋଳା ମାଡ଼ କରିବ। ଅପରେସନ ସିନ୍ଦୁରକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଘରେ ବୈଠକ ଶେଷ ହୋଇଛି। ସେନାକୁ ପ୍ରଧାନମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ, ପାକିସ୍ତାନ ଯୁଦ୍ଧ ବିରାମ ଭାଙ୍ଗିଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ପାକିସ୍ତାନ ଗୁଳି ଫୁଟାଇଲେ ଭାରତ ଗୋଳା ମାଡ଼ କରିବ। ପ୍ରତି ଆକ୍ରମଣ ପାଇଁ ୱେଷ୍ଟର୍ଣ୍ଣ ବର୍ଡର କମାଣ୍ଡରକୁ ପୂର୍ଣ୍ଣ କ୍ଷମତା ଦିଆଯାଇଛି। ଗତକାଲି ଅପରେସନ ସିନ୍ଦୁରକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଘରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ଜେନେରାଲ ଅନିଲ ଚୌହାନ, ସେନାର ମୁଖ୍ୟ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପହଞ୍ଚି ଆଗାମୀ ରଣନୀତି ନେଇ ଆଲୋଚନା କରିଛନ୍ତି। ନମ୍ବର 14 ରହିଛି, ବଳ ବଢ଼ାଇବ ବ୍ରହ୍ମାସ୍ତ୍ର, ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତ ବଳ ବଢ଼ାଇବ ବ୍ରହ୍ମାସ୍ତ୍ର। ବ୍ରହ୍ମାସ୍ତ୍ର ଉତ୍ପାଦନ କେନ୍ଦ୍ର ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ। 40 ମାସ ମଧ୍ୟରେ ପ୍ରକଳ୍ପ ସମ୍ପୂର୍ଣ୍ଣ। ବର୍ଷକୁ ନିର୍ମାଣ କରିବ 100 ବ୍ରହ୍ମାସ୍ତ୍ର ମିସାଇଲ। 300 କୋଟି ବ୍ୟୟରେ 200 ଏକର ଜମିରେ ନିର୍ମାଣ ହେବ ଏହି ପ୍ରକଳ୍ପ। ଏହା ହେଉଛି ଦେଶର ଦ୍ୱିତୀୟ ବିଶାଳ ଉତ୍ପାଦନ କେନ୍ଦ୍ର। ନମ୍ବର 15 ରହିଛି, ଭାରତ ପାକିସ୍ତାନ ଯୁଦ୍ଧ ବିରତି ପରେ ଇନ୍ଦିରା ଗାନ୍ଧୀଙ୍କୁ ମନେ ପକାଇଲେ ଲୋକେ। ଭାରତ ଓ ପାକିସ୍ତାନ ମଧ୍ୟରେ ଆମେରିକୀୟ ମଧ୍ୟସ୍ଥତା ଶାନ୍ତି ଘୋଷଣା ହେବା ପରେ କଂଗ୍ରେସ ନେତାମାନେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ମନେ ପକାଇଛନ୍ତି। କଂଗ୍ରେସ ଅନେକ ବରିଷ୍ଠ ନେତା ନରେନ୍ଦ୍ର ମୋଦିଙ୍କୁ ନାମ ନ ନେଇ ଇନ୍ଦିରା ଗାନ୍ଧୀଙ୍କ ତୁଳନାରେ ଦୁର୍ବଳ ପ୍ରଧାନମନ୍ତ୍ରୀ ବୋଲି ମନ୍ତବ୍ୟ ଦେଇଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଇନ୍ଦିରା ଗାନ୍ଧୀ ଟ୍ରେଣ୍ଡ କରୁଛନ୍ତି। ଉଲ୍ଲେଖଯୋଗ୍ୟ ଯେ 1971 ଯୁଦ୍ଧରେ ଭାରତ ପାକିସ୍ତାନକୁ ପରାଜିତ କରିଥିବା ବେଳେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ। ନମ୍ବର 16 ରହିଛି, ତିନି ସେନାର ପ୍ରେସ୍ ମିଟ୍, ଅପରେସନ ସିନ୍ଦୁରକୁ ନେଇ ଦେଲେ ସୂଚନା। ଅପରେସନ ସିନ୍ଦୁରକୁ ନେଇ ତିନି ସେନାର ପ୍ରେସ୍ ମିଟ୍। କହିଲେ, ପହଲଗାମ ନରସଂହାରକୁ ନେଇ ଅପରେସନ ସିନ୍ଦୁରକୁ ଆରମ୍ଭ କରାଯାଇଥିଲା। ସେଥିପାଇଁ ଆମେ କେବଳ ଆତଙ୍କବାଦୀ ଠିକଣାକୁ ଟାର୍ଗେଟ କଲୁ ଏବଂ 9 ଆତଙ୍କବାଦୀ ଠିକଣାକୁ ଧ୍ୱଂସ କଲୁ। ଡିଲ୍ ଓ କସାବ ସୃଷ୍ଟି କରିଥିବା ଲେଟ୍ କ୍ୟାମ୍ପ ନଷ୍ଟ କରୁଛୁ। ଆତଙ୍କବାଦୀଙ୍କ ଆଡ୍ଡା ନଷ୍ଟ କରିବା ଥିଲା ଆମର ଲକ୍ଷ୍ୟ। ଆତଙ୍କବାଦୀଙ୍କ ଅନ୍ତ ପାଇଁ ହୋଇଛି ଅପରେସନ। ନମ୍ବର 17 ରହିଛି, ମୋଦିଙ୍କୁ ରାହୁଲ ଖଡ଼ଗେଙ୍କ ଚିଠି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ପରେ ପ୍ରଧାନମନ୍ତ୍ରୀଙ୍କୁ ରାଜ୍ୟସଭା ଓ ଲୋକସଭା ବିରୋଧୀ ଦଳ ନେତା ଚିଠି ଲେଖିଛନ୍ତି। ସଂସଦରେ ସ୍ୱତନ୍ତ୍ର ଅଧିବେଶନ ପାଇଁ ରାହୁଲ ଗାନ୍ଧୀ ଓ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସରକାରଙ୍କ ପାଖରେ ଦାବି ରଖିଛନ୍ତି।
ଲେଖିଛନ୍ତି। ରାହୁଲ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହି ଚିଠି ଲେଖି ନିବେଦନ କରିଛନ୍ତି ଯେ ତୁରନ୍ତ ପହଲଗାମ ଆକ୍ରମଣ, ଅପରେସନ ସିନ୍ଦୁର ଏବଂ ଆମେରିକା ପକ୍ଷରୁ ପ୍ରଥମେ ଅସ୍ତ୍ରବିରତି କଥା ଉଲ୍ଲେଖ ସମ୍ପର୍କରେ ସଂସଦରେ ଏକ ସ୍ୱତନ୍ତ୍ର ଅଧିବେଶନ କରାଯାଉ। ରାହୁଲ ଗାନ୍ଧୀ ଲେଖିଛନ୍ତି, ମୁଁ ବିରୋଧୀଙ୍କ ସର୍ବୋତ୍ତମ ମତ ଆବେଦନକୁ ପୁନର୍ବାର ଦୋହରାଉଛି ଯେ ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ତୁରନ୍ତ ଡକାଯାଉ। ପହଲଗାମ ଆତଙ୍କବାଦୀ ଆକ୍ରମଣ, ଅପରେସନ ସିନ୍ଦୁର ଏବଂ ଯୁଦ୍ଧବିରତି ଉପରେ ଆଲୋଚନା କରିବା ଦେଶର ଜନତା ଏବଂ ଆମ ପ୍ରତିନିଧିଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନମ୍ବର 18 ରହିଛି, ଯୁଦ୍ଧ ପରେ ଘରକୁ ଫେରିବେନି ସୀମାରେ ରହୁଥିବା ଲୋକେ, ପୋଲିସ ଜାରି କଲା ଆଡଭାଇଜର। ଭାରତ ପାକିସ୍ତାନ ମଧ୍ୟରେ ଏକ ଅସ୍ତ୍ରବିରତି ଚୁକ୍ତିନାମା ପରେ ପରିସ୍ଥିତି ସ୍ୱାଭାବିକ ହେବାରେ ଲାଗି, କିନ୍ତୁ କୁପୱାଡ଼ା ପୋଲିସ ବର୍ତ୍ତମାନ ସୀମାନ୍ତ ଗାଁଗୁଡ଼ିକରେ ରହୁଥିବା ଲୋକମାନଙ୍କୁ ଘରକୁ ନ ଯାଇ ଫେରିଯିବାକୁ ଅପିଲ କରିଛନ୍ତି। ଜମ୍ମୁ କାଶ୍ମୀର ଏବଂ କୁପୱାଡ଼ାର ପୋଲିସ ଏକ ଜନସୁରକ୍ଷା ପରାମର୍ଶ ଜାରି କରିଛି। ପାକିସ୍ତାନ ଆକ୍ରମଣ ଯୋଗୁଁ ଘର ଖାଲି କରାଯାଇଥିବା ଲୋକଙ୍କୁ ଘରକୁ ନ ଫେରିବାକୁ ଅପିଲ କରିଛି। ନମ୍ବର 18 ରହିଛି, ଟ୍ରମ୍ପଙ୍କ କାଶ୍ମୀର ମଧ୍ୟସ୍ଥତା ପ୍ରସ୍ତାବକୁ ଭାରତ ଖାରଜ। ଗତକାଲିଠାରୁ ଭାରତ ଓ ପାକିସ୍ତାନଙ୍କ ମଧ୍ୟରେ ଅସ୍ତ୍ରବିରତି ଲାଗୁ ହୋଇଛି। ସୀମାରେ ଗୁଳିଗୋଳା ମାଡ଼ ବନ୍ଦ ହୋଇଛି। ଯୁଦ୍ଧ ସ୍ଥିତି ସୁଧାର ଆସିଥିଲେ ମଧ୍ୟ ଉଭୟ ଦେଶ ମଧ୍ୟରେ କୂଟନୀତି ଯୁଦ୍ଧ ଏବେ ଜାରି ରହିଛି। ଅସ୍ତ୍ରବିରତିକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିକ୍ରିୟା ଆସିଛି। ଏହି ପଦକ୍ଷେପରେ ଟ୍ରମ୍ପ ସ୍ୱାଗତ କରିଛନ୍ତି। ହେଲେ ଏହା ସହିତ ଏମିତି କିଛି କହିଛନ୍ତି ଯେ ଭାରତ ପାଇଁ କେବେ ବି ଗ୍ରହଣୀୟ ନୁହେଁ। ଏ ଅବସରରେ ଟ୍ରମ୍ପ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦେଇଛନ୍ତି, ଯାହାକୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ନହବାଜ ସରିଫ ସ୍ୱାଗତ କରିଛନ୍ତି। ହେଲେ ଭାରତ ଟ୍ରମ୍ପଙ୍କ ପ୍ରସ୍ତାବକୁ ସିଧାସଳଖ ଖାରଜ କରିଦେଇଛି। 19 ରହିଛି, ମାନିଲେ ପାକ୍ ସେନା ଅଧିକାରୀ, ପୁଲୱାମା ଆକ୍ରମଣ ପଛରେ ପାକିସ୍ତାନ। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଜଡ଼ିତ ପାକିସ୍ତାନ 2019 ମସିହାରେ ପୁଲୱାମାରେ ହୋଇଥିବା ଆକ୍ରମଣରେ ନିଜ ସମ୍ପୃକ୍ତି ସ୍ୱୀକାର କରିଛି। ଏହାର ଶୀର୍ଷ ସାମରିକ ଅଧିକାରୀ ନିର୍ଲଜ ଭାବେ ପୁଲୱାମାକୁ ତାଙ୍କ ଦେଶର ରଣନୈତିକ ଦକ୍ଷତା ବୋଲି ବର୍ଣ୍ଣନା କରିଛନ୍ତି। ପୁଲୱାମା ଆକ୍ରମଣରେ ପାକିସ୍ତାନର ସେନା ସାମିଲ ଥିବା ସ୍ୱୀକାର କରିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଜଡ଼ିତ ପାକିସ୍ତାନକୁ ଅପରେସନ ସିନ୍ଦୁର ଅଧୀନରେ ଭାରତ ଏକ ଉଚିତ ଶିକ୍ଷା ଦେଇଛି। ନମ୍ବର 20 ରହିଛି, ପାକିସ୍ତାନରେ ହାମଲାକୁ ଦେଖି ଖେଳାଳି ଭୟଭୀତ। ଭାରତ ଏବଂ ପାକିସ୍ତାନ ଉଭୟ ଯୁଦ୍ଧ ବିରତି ଉପରେ ସହମତି ହୋଇଛି। ପୂର୍ବରୁ ଉଭୟ ପାର୍ଶ୍ୱରୁ ମିଜାଇଲ ମାଡ଼ କରାଯାଇଥିଲା ଏବଂ ବହୁତ ବୋମା ମାଡ଼ ହୋଇଥିଲା। ଏହି ସମୟରେ ପାକିସ୍ତାନ କ୍ରିକେଟ ବୋର୍ଡ ପିଏସ୍ଏଲ୍ 2025 ସ୍ଥଗିତ ରଖିବା ଘୋଷଣା କରାଯାଇଥିଲା। ନିକଟରେ ଯେତେବେଳେ ବିଦେଶୀ କ୍ରିକେଟର ପାକିସ୍ତାନରୁ ଉଡ଼ାଣ ଭରିବା ପରେ ଦୁବାଇ ବିମାନ ବନ୍ଦରରେ ଅବତରଣ କରିଥିଲେ, ପରେ ବାଂଲାଦେଶ ଖେଳାଳି ରିସାଦ ହୁସେନ ତାଙ୍କ ଯନ୍ତ୍ରଣା ପ୍ରକାଶ କରିଥିଲେ। ସେ କହିଥିଲେ ଯେ କିପରି ତାଙ୍କ ଦେଶ କ୍ରିକେଟର ନାହିଦ ରାଣା ଥରିବାକୁ ଲାଗିଲେ। ସେ ଏପରି ଜଣେ କ୍ରିକେଟରଙ୍କ ବିଷୟରେ କହିଲେ, ସେ କହିଛନ୍ତି କେବଳ ପାକିସ୍ତାନ ମାଟିରେ ହିଁ ପାଦ ଦେବେ ନାହିଁ। ତାପରେ 21 ରହିଛି, ମେ 16 ତାରିଖରୁ ଆରମ୍ଭ ହେବ ଆଇପିଏଲ୍ 2025। ବାକି ଥିବା ମ୍ୟାଚ୍ ଚଳିତ ମାସ 16 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତା ସହିତ ଚଳିତ ମାସ 30 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ବିସିସିଆଇ ସୂଚନା ଦେଇଛି। ବିସିସିଆଇ ସୂତ୍ରରୁ ଜଣାଯାଇଛି ଯେ ପାକିସ୍ତାନ ସହିତ ଯୁଦ୍ଧ କାରଣରୁ 9 ତାରିଖରୁ ଆଇପିଏଲ୍ ମ୍ୟାଚ୍ ବନ୍ଦ କରାଯାଇଥିଲା। ସେତେବେଳେ ବିସିସିଆଇ କହିଥିଲା କି ଦେଶ ମଧ୍ୟରେ ଯୁଦ୍ଧ ସ୍ଥିତି ଲାଗି ରହିଥିବା ବେଳେ କ୍ରିକେଟ ମ୍ୟାଚ୍ କରିବା ଠିକ୍ ନୁହଁ। ନମ୍ବର 22 ରହିଛି, ବିରାଟ କୋହଲିଙ୍କୁ ବୁଝାଇବାରେ ବିଫଳ ବିସିସିଆଇ। ବିରାଟ କୋହଲି ଜୁନ୍ ମାସରେ ଭାରତ ଆଗାମୀ ଇଂଲଣ୍ଡ ଗସ୍ତ ପୂର୍ବରୁ ଟେଷ୍ଟ କ୍ରିକେଟରୁ ଅବସର ନେବାକୁ ପ୍ରସ୍ତୁତ ଅଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆ ଟିଓଆଇ ରିପୋର୍ଟ ଅନୁଯାୟୀ ପୂର୍ବତନ ଭାରତୀୟ ଅଧିନାୟକ ବିସିସିଆଇ, ଭାରତ କ୍ରିକେଟ ନିୟନ୍ତ୍ରଣ ବୋର୍ଡ, ତାକୁ ତାଙ୍କର ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ତଥାପି ବୋର୍ଡ ତାଙ୍କୁ ପୁନର୍ବାର ବିଚାର କରିବାକୁ ବୁଝାଇବାକୁ ଚେଷ୍ଟା କରିଛନ୍ତି। ବିରାଟ କୋହଲି ସବୁଠାରୁ ଲମ୍ବା ଫର୍ମାଟରୁ ଦୂରେଇ ରହିବାକୁ ନିଷ୍ପତ୍ତିରେ ଅଟଳ ଅଛନ୍ତି। ଯଦିଓ ବିସିସିଆଇ ତାଙ୍କ ମନ ପରିବର୍ତ୍ତନ ହେବ ବୋଲି ଆଶା ରଖିଲି, ଅବସର ନେବାର ଇଚ୍ଛା ପ୍ରକାଶ କରିବା ପରଠାରୁ ବୋର୍ଡ ତାଙ୍କ ସହିତ ନିରନ୍ତର ଆଲୋଚନା ଜାରି ରଖିଛି। କିନ୍ତୁ ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁଯାୟୀ କୋହଲି ତାଙ୍କ ନିଷ୍ପତ୍ତିରେ ଦୃଢ଼ ଅଛନ୍ତି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।